ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ଆସିକି ଦିନ 12ଟା ହେଲାଣି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଟିକେ କାମ ରହିଯାଇଥିଲା। ତ ଏବେ ବି ଚାଲିଛି କାମ। ଏବେ ମାନେ ଅଲମୋଷ୍ଟ ରୋଷେଇ ସରିଲାଣି। ଭାତ ଆଜି କ'ଣ କରିଛି? ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ଆଉ ଏଇଠି ସେଗୁଡ଼ା ସବୁ କରିଦେଇଛି। ଏବେ ଏଇଠି ହେଉଛି ଭେଣ୍ଡି ଗୋଟା ଭଜା କରୁଛି। ଏଇଟା ଆଜି ବାସ୍ ସେତିକି ହିଁ କରିବି। ଆଉ ଯଦି ଦରକାର ପଡ଼େ ତ ଅମଲେଟ୍ ବନେଇଦେବି ଖାଇଲା ବେଳେ। ମୁଁ ତ ଆଜି ଭେଜ୍, ତ ବାକିମାନଙ୍କ ପାଇଁକା ଯଦି ଏତିକି ଯଦି ହେଇଯିବ ହେଇଯିବ, ନହେଲେ ଅମଲେଟ୍ ବନେଇବି, ସେଇଟା ପର କଥା। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ଭିଡ଼ିଓ ଆସିବ ଆପଣମାନେ ଜାଣିପାରିବେ ଆଉ ଫଟାକ ସେ ଦେଖିବେ।
କାଲିଠୁ ଗ୍ରସରୀ ଆସିଲାଣି, କିନ୍ତୁ ମାନେ ଏପଟ ସେପଟ ହେଇକିନା ତାକୁ ମୁଁ ଆଉ ଡବା ଫବାରେ ପୂରେଇକି ରଖିନଥିଲି। ଆମର ଏମିତି ଟୁକୁରୁ ମୁକୁରୁ ଜିନିଷ ଥିଲେ ଏମିତି ଦୋକାନରୁ ହିଁ ଆଣିଦିଅନ୍ତି। ବାକି ଯଦି ଭଲ କିନା ବହୁତ ସାରା ଗ୍ରସରୀ ଆଣିବାର ଥାଏ, ତାହେଲେ ଏଇଠି ଗୋଟେ ଗୋଡାଉନ୍ ଅଛି, ସେଇଠୁ ହିଁ ଆଣନ୍ତି। ତ ଦିଅର ଯାଇକିନା ହିଁ ନେଇକି ଆସିଥିଲେ ଏମିତିକା ଯେଉଁ ମାନେ ଡାଲି, ମଟର ଆଉ ତେଲ, ଚିନି, ଏମିତିକା ହିଁ ମାନେ କିଛି ସବୁ ଥିଲା, ଦରକାର ଥିଲା, ତ ସେଗୁଡ଼ା ସବୁ ନେଇକିନା ହିଁ ଆସିଥିଲେ। ଆଉ କାହିଁକିନା ଏମାନେ ତ ସବୁ ବହୁତ ମିଠା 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 ଖାଆନ୍ତି ଆଉ ପ୍ରାୟତଃ ସୁଜି ସିମେଇ ହିଁ ହେଉଛି, ତ ଚିନିର କନଜମ୍ପସନ୍ ଏଇଠି ମାନେ ବହୁତ, ତ ବହୁତ ବହୁତ ଚିନି ଦରକାର ପଡ଼େ, ବହୁତ ଖାଆନ୍ତି ସବୁ। ତ ଆଜି ଭାବିଲି କି ଟିକେ ଫ୍ରି ଅଛି, ତ ଏବେ ଟାଇମ୍ ଅଛି, ତ ସବୁ ଡବାରେ ଏଗୁଡ଼ାକ ପୂରେଇ ଦେବି। ଆଉ କିଛିଟା ଯାହା ଯାହା ଡବାରେ ପୂରେଇବା କଥା ପୂରେଇ ଦେବି, ବାକି ଆଉ ଗୋଟେ ପେଟିରେ ହିଁ ବାକି ସବୁ ଜିନିଷ ପୂରେଇ ଦେବି। ଆଉ ଏବେ ତ ମାନେ ଖାଲି ଫେବୃଆରୀରେ ହିଁ ଗୋଟେ ଲଗ୍ନ ଅଛି, ଆଉ କିଛି ବାହାଘର ଲଗ୍ନ ନାହିଁ। ଇଭିନ୍ ଏପ୍ରିଲରେ ବି ନାହିଁ, ଯାଇକି ଯାହା ମେରେ ହିଁ ଅଛି। ଆଉ ହେଉଛି ତ ସେଇଆ ମନ ଦୁଃଖ କି ଏପର୍ଯ୍ୟନ୍ତ ତ କାହାର କେଉଁଠି କିଛି ବି ହେଲେ ଠିକ୍ ହେଇନି, ତ ହେବ କି ନାହିଁ ବି ଜଣା ନାହିଁ। ଏଥରକ ଏତେ ଦିନ ରହିଲି, ବାକି ହେଉଛି ମାନେ କିଛି ବି ଫଙ୍କସନ୍ ୱାଙ୍କସନ୍ ଆଟେଣ୍ଡ କରି ହେଉନି, କିଛି ନାହିଁ। ମାନେ ଏତେ ବେକାର ଲାଗେ କି ଆସିକିନା ଥିବୁ, କିଛି ହେବନି, ଆଉ ଗଲା ପରେ ହିଁ ଯାଇକିନା ସବୁ ଡାକୁଥିବେ, ଆରେ ଏବେ ଅଛି ଆସ, ଏବେ ଅଛି ଆସ। ଆଉ ସେତେବେଳେ ସେମାନଙ୍କୁ ଏହା ହିଁ ରିପ୍ଲାଏ ଦିଆହେଉଥିବ, ମୁଁ ପୁରା ଏଇନେ ଆସିଛି, ଆଉ କ'ଣ ଏଇନେ ଯାଇହେବ? ଆଉ ଆମର ପ୍ଲାନିଂ ଅଛି ଅଟ୍ରି ଯିବାର, ବାକି କେବେ ଯିବୁ କ'ଣ ମୋତେ ଜଣା ନାହିଁ। ମୁଁ ତ କେବେ ଦେଖିନି, ମାନେ ଖାଲି ଯେଉଁ କହନ୍ତିନି ସ୍କୁଲରେ ଥିଲାବେଳେ ପଢ଼ିଥିଲୁ କି ଅଟ୍ରିରେ ଉଷ୍ଣ ପ୍ରସ୍ରବଣ, ବାସ୍ ସେତିକି ହିଁ ଯାହା ମାନେ ପଢ଼ା ହେଇଛି କେମିତିକା କ'ଣ। ବାକି ଅଲଗା ଜାଗାର ହଟ୍ ସ୍ପ୍ରିଙ୍ଗ ମୁଁ ଦେଖିଛି, କିନ୍ତୁ ଅଟ୍ରି ହିଁ ମୁଁ ଦେଖିନି। ଆଉ ଏତେ ବର୍ଷ ହେଲା ବାହା ହେଲିଣି, ବଟ୍ କେବେ ବି ଯାଇନି। ତ ସେୟା ହଜବେଣ୍ଡକୁ କହୁଥିଲି କି ମାନେ କେବେ ଗୋଟେ ଗଲେ ହୁଅନ୍ତା। ତ ଅଛି ତ ପ୍ଲାନ୍, ଦେଖାଯାଉ, ଯଦି ଯିବି ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ଗଲି, ସେଠି କ'ଣ କ'ଣ ଅଛି କ'ଣ ନାହିଁ ବୋଲିକା। ଠିକ୍ ଅଛି।
ଗ୍ରସରୀ ଯାହା ଆସିଥିଲା ସବୁ ରଖି ରଖି ଦେଲି। ଆଉ ହେଉଛି କାଲି ହେଉଛି ଆମ ଚେରିର ବର୍ଥଡ଼େ। ଚେରି ମାନେ ମୋ ଭାଇର ଝିଅ। ମାନେ ମୁଁ ତାକୁ ଏତେ ଯାଏଁ ଦେଖିନି, ଆ ଭିତରେ ୱାନ୍ ଇୟର୍ ହେଇଗଲାଣି। ଏମିତିକା ଭାବିଲେ ଲାଗୁଛି କି ହଁ, କାଲି ପରିକା। ବାବା ଫୋନ୍ କରିଥିଲେ, ମେସେଜ୍ ଆସିଥିଲା କି ଆମେ ଯାଉଛୁ ଆଉ ଭାଉଜ ମେଡ଼ିକାଲକୁ ଆସିଲାଣି ବୋଲିକା। ଚେରି ଭଦ୍ରକରେ ହିଁ ଜନ୍ମ ହେଇଥିଲା ସି ସେକ୍ସନରେ। ତ ସେତେବେଳେ ବାବା ମା ପାରାଦୀପରେ ଥିଲେ, ତ ମେଡ଼ିକାଲ ଆଡ଼ମିଟ୍ ହେବା କଥା ଶୁଣିକିନା ବାବା ମା ଏଇଠୁ ଗାଡ଼ି କରିକି ଯାଇଥିଲେ। ଭାଇ ଭିଲାଇରେ ଥିଲା, ମୁଁ ବାଙ୍ଗାଲୋରରେ ଥିଲି, ସବୁ ଦୂର ଦୂରରେ ଥିଲେ। ବହୁତ ଭାବିଥିଲୁ କି ଚେରିର ବହୁତ ଭୋଜି ଦିଆହେବ, ଭଲସେ ଗେଟ୍ ଟୁଗେଦର୍ ହେବ, ବଢ଼ିଆ ସେ ହେବ ସବୁ, କିନ୍ତୁ କୋରୋନା ସବୁ ବର୍ବାଦ କରିଦେଲା। ତ ଏନିୱେ, ବଟ୍ ଚେରି କାହିଁକି ତାକୁ କୁହାଯାଏ ସେଇଟା ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି। ୟୁଆନି ତା ନାଁ ଦେଇଛି ଆଉ ତାର ବହୁତ ସାରା ନାଁ। ଯେବେ ଚେରି ଜନ୍ମ ହେଇନଥିଲା, ଶାମ୍ବ ଦଶମୀ ପଡ଼ିଥିଲା। ଶାମ୍ବ ଦଶମୀରେ ତ ଛୁଆଙ୍କ ପାଇଁକା ବଢ଼ାଯାଏ। ତ ସେବେ ମୁଁ ମାଆକୁ କହିଥିଲି କି ଚେରି ପାଇଁକା ହେଉଛି ଆମେ ଲଡ଼ୁ ବାଢ଼ିବା। ଆଉ ମା' କହିଲା କି କ'ଣ ପାଇଁ? ମୁଁ କହିଲି ଯଦି ପୁଅମାନେ ଆମର ଲଡ଼ୁ ଗୋପାଳ ଆସିବେ, ସେଥିପାଇଁକା ଆମେ ଲଡ଼ୁ ବାଢ଼ିବା। ମା' କହିଲା ଯଦି ଝିଅ ହେବ? ତାହେଲେ ଠିକ୍ ଅଛି।
ମୁଁ କହିଥିଲି କି ତାହେଲେ ଠିକ୍ ଅଛି, ଯଦି ଝିଅ ହେବ ତାହେଲେ ବି ଆମେ ଲଡ଼ୁ ବାଢ଼ିବା, ପୁଅ ହେଲେ ଲଡ଼ୁ ଗୋପାଳ, ତାକୁ ଲଡ଼ୁ ଲଡ଼ୁ ଡାକିବା, ଆଉ ଯଦି ଝିଅ ହେବ ତାହେଲେ ଲାଡ଼ଲି ହେଇଯିବ ସିଏ। ସେଥିପାଇଁକା ତାକୁ ବାପା ମା' ବି ଲାଡ଼ଲି ଡାକନ୍ତି। ଆଉ ୟୁଆନ୍ ତ ଚେରି ଡାକେ। ତାର ହେଉଛି ମୁଖୁଡ଼ି, ତାକୁ ସୂର୍ଯ୍ୟକାନ୍ତି ଡାକନ୍ତି, ସେ ରବିବାର ଜନ୍ମ ହେଇଥିଲା ବୋଲିକା। ଆଉ ତାର ରିଅଲରେ ତାର ନିକନେମ୍ ହେଉଛି ତନ୍ଭି, କାହିଁକିନା ତରେ ତା ନାଁ ଉଠିଥିଲା। ଆଉ ମେଡ଼ିକାଲରେ ହିଁ ଭାଇ ତାର ନାଁ ଦେଇ ଦେଇଥିଲା ମୋକ୍ଷା। ତାର ଗୁଡ୍ ନେମ୍ ହେଉଛି ମୋକ୍ଷା। ଚେରିର ଆମର ବହୁତ ସାରା ନାଁ। ତାର ଜାତକରେ ବୋଧେ ଜାତକ ଉପରେ ଲେଖା ହେଇଛି ତେଜସ୍ୱିନୀ, ଆଉ ଭିତରେ କେଉଁ ଜାଗାରେ ଜାତକ ବନେଇଛି ସେ ସେଥିରେ ଲେଖିଛି ତ୍ରୈଲୋକ୍ୟ ମୋହିନୀ। ତ ତାର ବହୁତ ସାରା ନାଁ ଚେରିର। ଆଉ ବର୍ଥଡ଼େ ଭାଇ ତ ଏବେ ଜଷ୍ଟ ଟ୍ରାନ୍ସଫର୍ ହେଇଛି ସେଠି, ତ ସେତେ ମାନେ ସାଙ୍ଗସାଥି ସେତେ ମାନେ ସେ ଏରିଆ ସହିତ ଆକ୍ୱେଣ୍ଟେଡ଼ ନୁହଁ, ତ ଛୋଟକାଟିଆ ବର୍ଥଡ଼େ ହିଁ କରିବେ ସେମାନେ। ତ ବର୍ଥଡ଼େ ହେଲେ ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପରେ। ଆଜି ମୁଁ ଚେରିର ଯେତିକି ମୋ ପାଖରେ ଫଟୋ ଅଛି ଅଳ୍ପ କିଛିଟା, ତ ସେଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତାର ଛୋଟ ବେଳରୁ ଆଜି ଯାଏଁ, କାହିଁକିନା କାଲି ତ ତାର ଫାର୍ଷ୍ଟ ଇୟର୍ ବର୍ଥଡ଼େ, ନୂଆ ଫଟୋ ଆସିଯିବ, ମୁଁ ଆପଣମାନଙ୍କୁ ସେଇଟା ପରେ ହିଁ ଦେଖେଇଦେବି। ଆଜି ଦେଖେଇ ଦେଉଛି ଆମ ଘରର ଚେରି କେମିତିକା।
ମୋ ପାଖରେ ବାସ୍ ଫିଲହାଲ ତ ଏତିକି ହିଁ ଭିଡ଼ିଓ ଆଉ ଫଟୋ ଅଛି। ଆଉ ଥିଲା ବହୁତ ସାରା ଫଟୋ, ବାକି ମାନେ ମେମୋରି ଫୁଲ୍ ପାଇଁକା ଡିଲିଟ୍ ହେଇଯାଇଛି। ଆଉ କାହିଁକିନା ବ୍ଲଗ୍ର ସବୁ ଫଟୋ ଭିଡ଼ିଓ ଯାହା ବି ସବୁ ଏଇ ଫୋନ୍ରେ ହିଁ ରହୁଛି। ତ ଆଶା କରୁଛି ଆପଣମାନଙ୍କୁ ଆମର କ୍ୟୁଟି କ୍ୟୁଟି ଚେରି ବହୁତ ଭଲ ଲାଗିଥିବ ଆଉ ତା ଫଟୋ ଭିଡ଼ିଓ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ତାହେଲେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତାର ବର୍ଥଡ଼େ ବ୍ଲଗ୍ ନେଇକିନା ମୁଁ ଆସିବି। ରହୁଛି, ବାଏ।